ନମସ୍କାର, ଜୟ ଶ୍ରୀକୃଷ୍ଣ। ସମସ୍ତେ କହୁଥିଲେ ନା 2025ରେ କ'ଣ ହେବ? ଆପଣଙ୍କୁ ଆଜିକା ଡେଟ୍ରେ କହୁଛୁ, 25 ମାର୍ଚ୍ଚ 2025ରୁ 30 ଡିସେମ୍ବର 2030, ଇଏ ହେଉଛି ଦୁନିଆ ପାଇଁ ସବୁଠାରୁ ବଡ଼ ଖତରା, ଅଥଚ ଦୁନିଆ ପାଇଁ ପ୍ରଳୟଙ୍କାରୀ ସାବ୍ୟସ୍ତ ହେବ। ଆପଣମାନେ ଧ୍ୟାନ ସେ ମନେ ରଖ। ପୁଣି ଥରେ କହି ରଖୁଛୁ, 25 ମାର୍ଚ୍ଚ 2025ରୁ 30 ଡିସେମ୍ବର 2025, ये दुनिया ପାଇଁ ସବୁଠାରୁ ଭୟାନକ। आसमान से लेकर धरती तक, धरती से लेकर आसमान तक, आसमान से लेकर समुद्र तक काफ़ी हलचल होने वाला है। 2025 से लेकर 2030, अर्थात तो 2025 से लेकर 2030 दुनिया के लिए सबसे बड़ा खतरा की साबित हो सकता है। अब दुनिया के तबाही होने वाला है। आसमान से लेकर धरती तक, धरती से लेकर समुद्र तक काफ़ी हलचल होने वाला है। ଆପଣମାନଙ୍କୁ କହି ରଖୁଛୁ, ପ୍ରଳୟଙ୍କାରୀ ସାବ୍ୟସ୍ତ ହେବ 2025। ଅଥଚ ଆପଣମାନଙ୍କୁ କହି ରଖୁଛୁ, 25 ମାର୍ଚ୍ଚ 2025ରୁ 30 ଡିସେମ୍ବର 2025 ସବୁଠାରୁ ଖତରାର ସମୟ ଏବଂ ପ୍ରଳୟଙ୍କାରୀ ସମୟ, ଏବଂ ଯାହା ଯାହା ଘଟିବ ସେଇ ଅନୁସାରେ ଘଟିବ। ଆପଣମାନଙ୍କୁ କହି ରଖୁଛୁ, ମାଳିକା କେତେ ସତ ଆଜି ଆପଣମାନଙ୍କୁ କହି ରଖୁଛୁ, ଏବଂ ଏଟା ପୁରା କରେକ୍ଟ ଡେଟ୍, ଏବଂ ଯାହା କିଛି ମାଳିକାରେ ହେବାର ଅଛି ଏଇ ଅନୁସାରେ ଘଟି ଚାଲିବ। ଆପଣମାନଙ୍କୁ କହିଦେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।